ସରସ୍ଵତୀ ବିଦ୍ୟା ମନ୍ଦିରର ବନ ମହୋତ୍ସବ ପାଳିତ। ଅବସରପ୍ରାପ୍ତ ରାଜ୍ୟ ପୁରସ୍କୃତ ପ୍ରଧାନ ଶିକ୍ଷକ ତୁଳସୀ ମଞ୍ଜରୀ ବହିଦାରଙ୍କ ସଭାପତିତ୍ବ ଏବଂ ବରିଷ୍ଠ ଆଚାର୍ଯ୍ୟ ସଂଯୁକ୍ତା ପଟେଲଙ୍କ ସଂଯୋଜନାରେ ସୋଲବଗା ସ୍ଥିତ ସରସ୍ଵତୀ ବିଦ୍ୟାମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରକୃତିବନ୍ଧୁ ସୁବାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ ଗଛର ଉପକାରିତା ସମ୍ପର୍କରେ ସୂଚନା ଦେଇ ଛୁଆ ଗୋଟିଏକୁ ଗଛ ଗୋଟିଏ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ପରିବେଶବିତ୍ ରବୀନ୍ଦ୍ର କୁମାର ଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ମଣିଷ ଜୀବନରେ ଗଛ ଜନ୍ମରୁ ମୃତ୍ୟୁ ଯାଏ କାର୍ଯ୍ୟରେ ଆସୁଥିବାରୁ ବୃକ୍ଷରୋପଣ ପାଇଁ ପରାମର୍ଶ ଦେଇଥିଲେ। ତେବେ ସମ୍ମାନିତ ଅତିଥି ପଣ୍ଡିତ ଅଲେଖ ପତି ବୃକ୍ଷ ସେବା ହିଁ ଦେବ ସେବା ବୋଲି ମତ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅନିଲ କୁମାର ନାୟକ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଚିଣ୍ଡା ସାମାଜିକ କର୍ମୀ ବିଜୁ ସାହୁ, କବି ବୀଣାପାଣି ନାୟକ, ବିଦ୍ୟାମନ୍ଦିରର ପ୍ରତିଷ୍ଠାତା ସୁବୋଦିନି ପଟେଲ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ବିନ୍ଦୁ କିଷାନ, ସାମାଜିକ କର୍ମୀ ତାପସ ନାୟକ ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ଜନ୍ମଦିନରେ ଗୋଟିଏ ଲେଖାଏଁ ଚାରା ରୋପଣ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଯୋଜନୀଗନ୍ଧା ଦର୍ଜି, ଅନିତା ସାହୁ, ଅରୁଣ କୁମାର ବେହେରା, ଜଗଦୀଶ କୁଆ, ମମିତା ପଟେଲ, ଅନୁପମା ସିଂ, ସୁଜାତା ଦାସ, ପ୍ରମିତ କିଷାନ, ଧରଣୀଧର ବାଗ, ସୁଶାନ୍ତ ସାହୁ ପ୍ରମୁଖଙ୍କ ନେତୃତ୍ୱରେ ବିଦ୍ୟାମନ୍ଦିର ପରିସରରେ ଆମ୍ବ, ଲେମ୍ବୁ, ନିମ୍ବ ଆଦି ବିଭିନ୍ନ ପ୍ରକାରର 200 ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ସାହିତ୍ୟ ଘରର ସଭ୍ୟ ସଭ୍ୟା, ଅଭିଭାବକ ଅଭିଭାବିକା ଯୋଗଦାନ କରି ଗୋଟିଏ ଲେଖାଏଁ ଚାରା ରୋପଣ କରିଥିଲେ। ଶେଷରେ ଆଚାର୍ଯ୍ୟ ପ୍ରଶାନ୍ତ ପୃଷେଠ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।